ଲୋକଙ୍କ ଦାବି ମଦ ଦୋକାନ ବନ୍ଦ ହେଉ, ହେଲେ ଅବକାରୀ ବିଭାଗର ନିଷ୍ପତ୍ତି ମଦ ଦୋକାନ ଖୋଲା ହେବ। ଏନେଇ ଧାମନଗର ବିଜ୍ଞାପିତ ଅଞ୍ଚଳର ଠିପି ଖୋଲା ମଦ ଦୋକାନକୁ ବିରୋଧ କରି 2 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରେ ଅସ୍ୱାଭାବିକ ପରିସ୍ଥିତି ଉପୁଜିଥିଲା। ଧାମନଗର ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ରାପିତା ନିକଟସ୍ଥ ଏକ ବେସରକାରୀ ଜମିକୁ ଲିଜ୍ ସୂତ୍ରରେ ନିଆଯାଇ ସେଠାରେ ଅସ୍ଥାୟୀ ଭାବେ ସରକାରୀ ଠିପି ଖୋଲା ମଦ ଦୋକାନ ଗଢ଼ି ଉଠିଥିଲା। ଏହାକୁ କେନ୍ଦ୍ର କରି ପ୍ରାୟ ଦେଢ଼ ମାସ ହେବ ଉକ୍ତ ଅଞ୍ଚଳରେ ବିବାଦ ଘନେଇବାରେ ଲାଗି ରହିଛି। ସେଠାରେ ମଦ ଦୋକାନ ନ ଖୋଲିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖାଯାଇଥିଲା। ତେଣୁ ଏହି ଘଟଣାର ତଦନ୍ତ ନିମନ୍ତେ ଅବକାରୀ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସି ପାରିପାର୍ଶ୍ୱିକ ଅବସ୍ଥାର ସରଜମିନ ତଦନ୍ତ କରିଥିଲେ। ଏହି ସମୟରେ ଆଗରୁ ଦାବିପତ୍ର ଦେଇଥିବା ଲୋକମାନଙ୍କୁ ଘଟଣାସ୍ଥଳକୁ ଡକାଯାଇ ପଚରାଉଚରା ମଧ୍ୟ କରାଯାଇଥିଲା। ଖବର ପାଇ ପ୍ରସ୍ତାବିତ ଠିପି ଖୋଲା ମଦ ଦୋକାନ ଜାଗାରେ ପ୍ରାୟ 200ରୁ ଅଧିକ ବୃଦ୍ଧ, ବୃଦ୍ଧା, ମହିଳା, ପୁରୁଷ ରୁଣ୍ଡ ହୋଇ ମଦ ଦୋକାନକୁ ଦୃଢ଼ ବିରୋଧ କରିଥିଲେ। ଏହା ସହ ଯଦି ସେମାନଙ୍କ ଦାବିକୁ ବିଭାଗୀୟ କର୍ତ୍ତୃପକ୍ଷ ପ୍ରଶାସନ ନ ମାନନ୍ତି, ତେବେ ସେମାନେ ଆଇନକୁ ହାତକୁ ନେଇ ମଦ ଦୋକାନକୁ ଭଙ୍ଗାରୁଜା କରିବାକୁ ଧମକ ଦେଇଥିଲେ। ଅନ୍ୟପଟେ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରସ୍ତାବିତ ମଦ ଦୋକାନକୁ ତୀବ୍ର ବିରୋଧ କରିବା ସହ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ନାରାବାଜି କରିଥିଲେ, ଯାହାକୁ ନେଇ ସେଠାରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବରୁ ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରି ଅବକାରୀ ବିଭାଗ କର୍ତ୍ତୃପକ୍ଷ ରାପିତା ନିକଟରେ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବେ ବୋଲି ପ୍ରକାଶ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ report, free to speak dot in.